ତେଣୁ ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି ସମସ୍ତେ କ୍ଷୁଦ୍ର ଚାଷୀ ଏବଂ ଇଏ କରୁଛନ୍ତି। ଆମେ ଯେତେବେଳେ ଏ କଥା ଆପଣ କହିଲେ, ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ଭାଗ ଏଠି କିନ୍ତୁ ଅଧିକାଂଶ ଚାଷୀ ଯେଉଁମାନେ ଜମିର ମାଲିକ, ସେମାନେ ତା ଭିତରୁ 70% ବା 80% ଲୋକ ଭାଗ ଚାଷ ହିଁ କରୁଛନ୍ତି। ଭାଗ ଚାଷୀଙ୍କୁ ଏଥିରେ କିଛି ବ୍ୟବସ୍ଥା ନାହିଁ, ଠିକ ଭାବରେ ଦିଆଯାଇ ପାରୁନି। ଚାଷୀ ଯାହାର ମାଲିକ ସେଇ ପାଉଛି।
କିନ୍ତୁ ଯିଏ ପ୍ରକୃତ ଚାଷୀ ସେ ତ ଫାଇଦା ପାଉନାହାନ୍ତି।
ନାଇଁ, କିନ୍ତୁ ଗୋଟେ ଘଟଣା ହଉଛି,
ରବିବାବୁ ବ୍ୟାକଡ୍ରପ୍ କହିଲେ, ଘଟଣାର ପୃଷ୍ଠଭୂମି କହିଲେ, କିନ୍ତୁ ଅସଲ କଥାଟି କହିଲେନି।
ହଁ।
ଅସଲ କଥାଟି କଣ? 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦେଇ ଆପଣ ଚାଷୀର ଭାଗ୍ୟକୁ ବଦଳେଇ ପାରିବେ ନାହିଁ। କୃଷକର ଭାଗ୍ୟକୁ ବଦଳେଇବାର ରାସ୍ତା 3100 ଟଙ୍କା ଧାନ କୁଇଣ୍ଟାଲ ନୁହେଁ। କିଛି ଲୋକ ବେନିଫିଟ ପାଉଛନ୍ତି, କିନ୍ତୁ ସେମାନେ ନିଜର ଷ୍ଟ୍ରେଂଥ ଦେଖେଇ ପାରୁନାହାନ୍ତି। ଚାଷକୁ ଗୋଟିଏ ବ୍ୟବସାୟ ଭାବରେ ଗ୍ରହଣ କରିପାରୁନାହାନ୍ତି ଆମ ଲୋକ। ତାର ବହୁତ ଗୁଡ଼ିଏ କାରଣ ଅଛି।
କେନ୍ଦ୍ର ସରକାର ଯେ ସେ ଛାତ୍ରମାନଙ୍କ ଯୋଉ ଚାଷୀମାନଙ୍କ ଆନ୍ଦୋଳନ ଗଲା ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ମଧ୍ୟ କୁହାଯାଇଥିଲା ଯେ ଏଇ ଯୋଉ ମିନିମମ୍ ସପୋର୍ଟ ପ୍ରାଇସଟା ଉପରେ ଲେଜିସ୍ଲେସନ ନାହିଁ ଯେ ତାଠୁ କମରେ ଯିଏ କିଣିବ, ଯୋଉ ଘରୋଇ ବେପାରୀ ମଧ୍ୟ କିଣିବ, ତା ବିରୁଦ୍ଧରେ ପ୍ରସିକ୍ୟୁସନ ହବ। ଏପରି ବ୍ୟବସ୍ଥା ହେଇନି।
ଚାଷ କରି ଓଡ଼ିଶାରେ କେତେ ଜଣ କୋଟିପତି ବନିଛନ୍ତି ଆପଣ କୁହନ୍ତୁ। ମୋର ମୂଳ ପ୍ରଶ୍ନ ହଉଛି ଯେ ସରକାର ଦୟା କରିବେ ବର୍ଷ ବର୍ଷ ଧରି, ଯୋଉ ଦୟାରେ ଚାଷୀ ବଞ୍ଚିବ, ଚାଷୀ ନିଜ ଗୋଡରେ ଠିଆ ହବ, ସ୍ୱାବଲମ୍ବୀ ବନିବ, ଚାଷ କରି ମାର୍କେଟରୁ ପଇସା ଉଠେଇବ। ତମେ ଏମଏସପି କର, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଅ, କିନ୍ତୁ ଧାନ ଚାଷକୁ ଏନକରେଜ କରିବା ଦ୍ୱାରା ଓଡ଼ିଶାର ଲାଭ ହଉନି। ଧାନ ଚାଷ ଓଡ଼ିଶାର ଚାଷୀଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛି। ବର୍ଷ ବର୍ଷ ଧରି କ୍ଷତିରେ ସହୁଛି ଓଡ଼ିଶା ଚାଷୀ। ଲୋଭରେ, ସରକାରୀ ପଇସାର ଲୋଭରେ ଚାଷ ଅଧିକ ହେଇଯାଇଛି। ଆଜି ଆପଣ ଦେଖନ୍ତୁ, ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ମିଲର ଧାନ ନଉନି।
ନଉନି।
ଚାଷୀମାନେ ସେଥିରେ ଅଧିକା ଚାଷ କରୁଛନ୍ତି ଧାନ।
ଆପଣ ଭାଗ ଚାଷୀଙ୍କୁ ଇନକ୍ଲୁଡ କରୁଛନ୍ତି ନା ନାହିଁ?
ମୁଁ ବରାବର କରି ଆସିଛି।
ଭାଗ ଚାଷୀ ଭାଗ ଚାଷୀ ଟଙ୍କା ପାଉଛନ୍ତି?
ତାହେଲେ ଭାଗ ଚାଷୀ ମାନଙ୍କ ଏ ଦାୟିତ୍ୱ କାହାର? ଆମେ କହୁଛୁ ରାଜ୍ୟ ସରକାର ସେ ସଂକ୍ରାନ୍ତରେ ବ୍ୟବସ୍ଥା କରନ୍ତୁ, ଭାଗ ଚାଷୀ ଆଇଡେଣ୍ଟିଫାଏ କରନ୍ତୁ, ଦିଅନ୍ତୁ, କିଏ ମନା କରୁଛି?
ଆଉ ଯୋଉ ପର୍ଯ୍ୟନ୍ତ କରିନାହାନ୍ତି ଆପଣ କାହାକୁ ପଇସା ଦେବେ? ଆପଣ 3100 ଟଙ୍କା,
କିନ୍ତୁ ତା ଅର୍ଥ ନୁହଁ ଆପଣ ଚାଷୀଙ୍କୁ ମାରିଦେବେ।
ଆପଣ 3100 ଟଙ୍କା କାହାକୁ ଦଉଛନ୍ତି?
ଏବଂ
ଆପଣ କୁହନ୍ତୁ ନା, 3100 ଟଙ୍କା ଆପଣ କାହାକୁ ଦଉଛନ୍ତି?
ଜମି
ଯାହା ପାଖରେ ଜମି ଅଛି
ନାଇଁ, ତେରିକା ସେଇ କଥା
ଜମି ଅଛି,
ସେମାନେ କଣ ଚାଷୀ କି ଓଡିଶାରେ?
ନେକ୍ସଟ କିଏ ନବ?
ଜମି ଚାଷ କରୁଥିବା ଲୋକମାନେ।
ଆପଣ ବୋଧେ ଜାଣିନାହାନ୍ତି, ଗଲା ନବୀନ ପଟ୍ଟନାୟକ ସରକାର ଏଇ ଭାଗ ଚାଷ ନେଇ ବହୁତ କଥା ହେଲା। ଭାଗ ଚାଷକୁ ଆଇଡେଣ୍ଟିଫାଏ ସେ ବି
ଆଉ ଯେପର୍ଯ୍ୟନ୍ତ
ବଳିଆ ଯୋଜନା ବି
କ୍ୟାବିନେଟ କମିଟି ବସିଲା, କ୍ୟାବିନେଟ
ଆପଣ ସ୍ଥିର କରିନାହାନ୍ତି।
ଆସିଥିଲା, ଯୋଉଟା ଭାଗ ଚାଷୀ ମାନଙ୍କ ପାଇଁ ବଳିଆ ଯୋଜନା ବି ଆସିଥିଲା।
କମିଟି ବସିଲା, ବହୁତ କଥା କରିବାକୁ ଚେଷ୍ଟା କଲେ, କରିପାରିଲେନି। କିନ୍ତୁ ବର୍ତ୍ତମାନ କଥା ହଉଛି ଆପଣ କରିଦେବେ, ବର୍ତ୍ତମାନ ଧାନ ଆପଣ ଉତ୍ପାଦନ ହେଲା, ଆପଣ ଧାନ ନେବେ ନାହିଁ, ଟୋକନ ଦେବେ ନାହିଁ,
ନାଇଁ, 3100 ଟଙ୍କା ନଉଛି କିଏ?
ନାଇଁ, ଯୋଉ କଥା
କଟନୀ ଛଟନୀ ହବ,
ନାଇଁ, ରବିବାବୁ, ମୋ
ମୁଁ ନାଇଁ, ମୁଁ ରବି
ମିଲର ଆନ୍ଦୋଳନ କରିବେ।
ପ୍ରଶ୍ନର ରବିବାବୁ, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ହଁ
ଏଇ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଯାହା ଓଡ଼ିଶା ସରକାର ଦଉଛନ୍ତି, ଏହାର ବେନିଫିସିଆରୀ କୋଉମାନେ?
ଯେ ହଁ ଯେ
ଯିଏ ଓଡ଼ିଶାରେ ମୁଗ ବା ବିରି କରିବ ବା ଅମକ କରିବ, ତାର ଯୋଉ ଏମଏସପି ଅଛି ତାଠୁ ମଧ୍ୟ 500 ଟଙ୍କା ଅଧିକା ଦେଇକି ରାଜ୍ୟ ସରକାର କିଣିବେ, ଏଇଟା ଘୋଷଣା କରୁନାହାନ୍ତି।
ହୁଁ
ଧାନ ଚାଷ କରି ବୋଧେ ଓଡ଼ିଶାର ଚାଷୀ ବଡ଼ଲୋକ ହେଇଯିବ।
ହୁଁ
ଆମ ଚାଷୀ ବୋଧେ ବହୁତ ପଇସା ପାଇବ ଯଦି ଧାନ ଚାଷ କରେ।
ଆରେ ବଞ୍ଚିବ ଆଗ, ସିଏ ବଞ୍ଚି ପାରୁନି।
ବଞ୍ଚିବାର ଷ୍ଟେଜ କ୍ରସ୍ କରିଗଲେଣି ଆମେ।
ନାଇଁ, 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 ଭୁଲ କଥା ଆପଣଙ୍କର।
ଆମେ 50ରୁ 60 ଭାଗ ଅଧିକ ଧାନ ପ୍ରଡକ୍ସନ କରୁଛୁ, ଯୋଉ ଧାନ ଆଦୌ ଆବଶ୍ୟକତା ନାହିଁ।
ଆଉ ଗୋଟେ ବଡ କଥା, ଓଡ଼ିଶାରେ ଝୋଟ ମିଲ୍ ଥିଲା, ଝୋଟ ଚାଷ ବି ହଉଥିଲା, ଆଖୁ ଚାଷ ବି ହଉଥିଲା, ତାର ପରିମାଣ କମୁଛି। ମତେ ଲାଗୁଛି ଯେ ଧାନ ଚାଷ
ତାର କାରଣ ହଉଛି ଇଏ ରିଅଲ ଟର୍ମ ଗ୍ରୋଥ ନୁହେଁ। 3100 ଟଙ୍କା ଓଡ଼ିଶା ସରକାର ସବୁଦିନ ଦେବେନି।
ମନୋରଞ୍ଜନ।
ଭାରତୀୟ ଜନତା ପାର୍ଟି ନିଜର ନିର୍ବାଚନୀ ଇସ୍ତାହାର ପତ୍ରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିଲା, ମୋହନ ମାଝୀଙ୍କ ସରକାର ଆସିବା ପରେ ଭାରତୀୟ ଜନତା ପାର୍ଟି ନିଜର ପ୍ରତିଶ୍ରୁତି ରକ୍ଷା କଲା। ଏବେ ରାଜ୍ୟର ଯୋଉ କୃଷକ ବର୍ଗ ଥିଲେ ସେମାନେ ଧାନ ଚାଷ କରିଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହଉଛି ଯେ ମିଲର ମାନଙ୍କ ଭିତରେ ଟଣାଓଟରା ଚାଲିଛି, ମଣ୍ଡି ବାହାରେ ଇଏ ଧାନ ପଡ଼ି ରହିଛି, କଟନୀ ଛଟନୀର ବ୍ୟବସ୍ଥାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି ଏବଂ ଚାଷୀମାନଙ୍କ ମନ ଭିତରେ ବି ଅସନ୍ତୋଷ ରହିଛି। ସବୁଠୁ ବଡ଼ କଥା ହଉଛି ଯେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି ଦେଇଥିଲା ଏବଂ ତାକୁ ରକ୍ଷା କଲା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ହବାରୁ ରାଜ୍ୟରେ ପ୍ରଚୁର ପରିମାଣରେ କୃଷକ ଧାନ ଚାଷ କଲେ ଏବଂ ଚାଉଳ ଉତ୍ପାଦନ କରିବା ପାଇଁ ଆଗ୍ରହ ପ୍ରକାଶ କଲେ କି ଯାହାଫଳରେ କି ଏ ସମସ୍ୟା ଦେଖାଦେଉଛି, ମଣ୍ଡିରେ ଧାନ ପଡ଼ି ରହିଛି, ଏହା ଉଠୁନି, ମିଲର ସମସ୍ୟା ବି ଅଛି। ମୋ ସହିତ ଅଛନ୍ତି ନ୍ୟୁଜ ରୁମର ଏଡିଟର ମନୋରଞ୍ଜନ ମିଶ୍ର ସାର୍ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ବଡ଼ କଥା ହଉଛି ଆମେ ଏଇ ବିଷୟରେ ପଚାରିବା ଯେ କେବଳ କାହିଁକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି କୁ 3100 ଟଙ୍କା କରାଗଲା, ସବସିଡି ବୃଦ୍ଧିର କଥା କୁହାଗଲା। ରାଜ୍ୟରେ ଖରିଫ ଋତୁରେ ବି ଚାଷ କରାଯାଉଛି, ରବି ଋତୁରେ ବି ଚାଷ କରାଯାଉଛି, ଡାଲି ଜାତୀୟ ଫସଲ ବି ଚାଷ କରାଯାଉଛି, ଆଖୁ ବି ଚାଷ କରାଯାଉଛି, ଝୋଟ ଚାଷ କରାଯାଉଛି, କପା ଚାଷ କରାଯାଉଛି, କିନ୍ତୁ ଧାନରେ କାହିଁକି ଫୋକସ୍ ରହିଲା? ମୁଁ ପ୍ରଥମେ ରବି ସାର୍ଙ୍କୁ ଏ କଥା ପଚାରିବା ପାଇଁ ଚାହିଁବି।
ରବିବାବୁ ପଚାରନ୍ତୁ ଯେ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଯୋଉ ସରକାର ସହାୟକ ମୂଲ୍ୟ ଘୋଷଣା କଲେ ଆଉ ତାକୁ ଇଲେକ୍ସନ ଏଜେଣ୍ଡା ଭିତରେ ରଖିଲେ, ତାହା ଏକ ଠିକ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି?
ସାର୍, ଏହା କଣ ଠିକ ନିଷ୍ପତ୍ତି?
ନାଇଁ, ଦେଖନ୍ତୁ, ଗତ ନିର୍ବାଚନ ଯଦି କୋଉଟା ବିଜେପି ଗେମ୍ ଚେଞ୍ଜର ଭାବରେ ଅପରେଟ୍ କଲା, ସେଟା ହେଉଛି ଧାନର 3100 ଟଙ୍କା ମୂଲ୍ୟ। କାହିଁକିନା ଆମେ ଜାଣିଛେ ଯେ ଧାନର ସହିତ ପ୍ରାୟ କହୁଛି
ନା, ସେଟା ନିଷ୍ପତ୍ତିଟା ଠିକ ଥିଲା କି ଭୁଲ ଥିଲା, ସେଇ ପଏଣ୍ଟକୁ ଆସନ୍ତୁ।
ସାର୍,
ପ୍ରାୟ 17ଟି କୃଷି ଉତ୍ପାଦନ
22ଟି, 22ରୁ ଅଧିକ।
ପଦାର୍ଥର କେନ୍ଦ୍ର ସରକାର ପ୍ରତିବର୍ଷ ମିନିମମ୍ ସପୋର୍ଟ ପ୍ରାଇସ୍, ଯାହାକୁ ଆପଣ କହୁଛନ୍ତି ସର୍ବନିମ୍ନ ସଂଗ୍ରହ ଦର ସ୍ଥିର କରନ୍ତି, ଧାନ ମଧ୍ୟ କରନ୍ତି।
MS।
ଧାନର କଲା ଭିତରେ ଦେଖିବେ ଏଠି ଗୋଟିଏ କଥା ବ୍ୟତିକ୍ରମ ଆସିଲା। କେତେବେଳେ ଆସିଲା? ଯେତେବେଳେ ଆମର ପଡ଼ୋଶୀ ଛତିଶଗଡ଼ରେ କଂଗ୍ରେସ ସରକାର ଏଇ ନିର୍ବାଚନର ପୂର୍ବ ନିର୍ବାଚନରେ ସେମାନେ 2500 ଟଙ୍କା ଧାନର ସଂଗ୍ରହ ଦର କରିବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଲେ ଏବଂ କଂଗ୍ରେସ ଦଳ ନିର୍ବାଚନ ବିଜୟୀ ହେଲା। ଏଥରକ ସେମାନେ ତାକୁ ବଢ଼େଇକି 2700 ପର୍ଯ୍ୟନ୍ତ ନେଇଥିଲେ, କିନ୍ତୁ ସେଠି ଛତିଶଗଡ଼ରେ ବିଧାନସଭା ନିର୍ବାଚନ ବେଳେ ବିଜେପି 3100 ଟଙ୍କା କଥା କହିଲା ଛତିଶଗଡ଼ ଏବଂ ନିର୍ବାଚନ ଜିତିଲେ। କଂଗ୍ରେସ ଦଳ ସେଥରକ ନିର୍ବାଚନ ଜିତିଥିଲା, ଏଥର ଏମାନେ ଜିତିଲେ। ତେଣୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଯୋଉ ବିଜେଡି ବିଜେପି ଲଢ଼େଇ ବେଳେ ଏଇଟା ଗୋଟେ ବଡ଼ ସୁଯୋଗ। ଓଡ଼ିଶାରେ ଆପଣ ଜାଣିଛନ୍ତି ଆମର ଚାଷୀ ବର୍ଗଟା ବଡ଼, ବହୁତ ବଡ଼ ବର୍ଗ ଓଡ଼ିଶାରେ। କାରଣ ଚାଷ କାର୍ଯ୍ୟରେ ଏବେ ମଧ୍ୟ ଆମର 50ରୁ ଅଧିକ ଲୋକ ପରସେଣ୍ଟ ଲୋକ ବା 55%, ଶତକଡ଼ା 55 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ତ ସେତେବେଳେ ଯେତେବେଳେ କୁହାଗଲା ଯେ ଆମେ ମଧ୍ୟ ଏଠି 3100 ଟଙ୍କା କରିବୁ, ସର୍ବନିମ୍ନ ସହାୟକ ମୂଲ୍ୟ କିଏ ସ୍ଥିର କରୁଛି? କେନ୍ଦ୍ର ସରକାର।
କେନ୍ଦ୍ର ସରକାର।
କିନ୍ତୁ ତା ବାହାରେ ଏମାନେ କହିଲେ, ଆମେ ଯେତେବେଳେ ହେଇଥିଲା ଆପଣ ସର୍ବନିମ୍ନ ସହାୟକ ମୂଲ୍ୟ ଗଲା ଥରକ ଥିଲା ଯେତେବେଳେ
800 ଟଙ୍କା ବଢେଇଲା,
ନାଇଁ, 800 ଟଙ୍କାର
800 ଟଙ୍କା ସବସିଡି ମିଳିଥିଲା।
ସବସିଡି। ହଁ,
800 ଟଙ୍କା ବଢିବା ପାଇଁ ୟା ସର୍ବନିମ୍ନ କେତେ ଥିଲା? ଯୋଉ 2300 ଟଙ୍କା ଥିଲା, ଇଏ ତାକୁ 3100 ଟଙ୍କା କରି, ମାନେ 800 ଟଙ୍କା କୁଇଣ୍ଟାଲ ପିଛା ବିଜେପି ସରକାର ଯଦି କ୍ଷମତାକୁ ଆସେ ତାହେଲେ ଦବ ବୋଲି କହିଲା।
ସବସିଡି।
ଏବଂ ଏଇଟା ଗୋଟେ ଗେମ୍ ଚେଞ୍ଜର ବୋଲି ଗଲା ନିର୍ବାଚନରେ ପଶ୍ଚିମ ଓଡ଼ିଶା।
ନାଇଁ, ନିଷ୍ପତ୍ତି ଠିକ ଥିଲା କି ଭୁଲ ଥିଲା ସେଇଟା
ମୁଁ କହୁଛି
ହଁ।
ମେନ୍ ପଏଣ୍ଟ। ରବିବାବୁ, ଆପଣ ଆଜିର ଏଇ ଡିବେଟର ମୂଳ ପ୍ରଶ୍ନ ହଉଛି 3100 ଟଙ୍କାର ନିଷ୍ପତ୍ତି, ଧାନ କୁଇଣ୍ଟାଲ ପଚି 3100 ଟଙ୍କା, ଏହା ଏକ ଠିକ ନିଷ୍ପତ୍ତି କି ଭୁଲ ନିଷ୍ପତ୍ତି?
ନାଇଁ, କାହିଁକି ଏଇ ଯୋଉ କଥା କହିଲେ, ମୋର କଥା ଶୁଣନ୍ତୁ, ମୁଁ ତା ପୂର୍ବରୁ ଜଷ୍ଟିଫିକେସନ ଦେଲି ପରା। ନା, ଏଇଟା ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କଥା କରିକି ସକ୍ସେସ୍ ପାଇଥିଲେ ସେମାନେ। ଏବଂ ସାରା ଭାରତବର୍ଷରେ ଯେଉଁମାନେ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଥିଲେ ବା ଓଡ଼ିଶାରେ ଆମମାନେ ଯେଉଁମାନେ ମଧ୍ୟ ଚାଷୀମାନେ ଆନ୍ଦୋଳନ କରୁଥିଲୁ, ଆମର ମଧ୍ୟ ହଉଥିଲା ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର ହଉ।
ଆଜ୍ଞା।
ସ୍ୱାମୀନାଥନ କମିଶନ ରିପୋର୍ଟରେ ଯାହା କୁହାଯାଇଥିଲା ଯେ ଗୋଟେ ଧାନ ବା ଉତ୍ପାଦନ କରିବାରେ ଯୋଉ ଯୋଉ କଷ୍ଟ ହଉଛି ସେଥିରେ ଲ୍ୟାଣ୍ଡକୁ ମଧ୍ୟ ଇନକ୍ଲୁଡ। ଆମ ଦେଖନ୍ତୁ, ଆପଣ ଇଣ୍ଡଷ୍ଟ୍ରିଆଲ ପ୍ରାଇସ୍ କଲା ପରେ ଲ୍ୟାଣ୍ଡ ନେଉଛନ୍ତି, କ୍ୟାପିଟାଲ ନେଉଛନ୍ତି, ଲେବର ନେଉଛନ୍ତି।
ଓକେ।
ଏଠି ମଧ୍ୟ କୁହାଗଲା ଲ୍ୟାଣ୍ଡ ପ୍ରାୟ ଲ୍ୟାଣ୍ଡର ମୂଲ୍ୟ ମଧ୍ୟ ରେଣ୍ଟକୁ ନେବେ ଏବଂ ଅନ୍ୟାନ୍ୟ ଯାହା ଗୋଟେ ଚାଷୀ ଲଗାଉଛି ଗୋଟେ ଏକର କରିବା ପାଇଁ ସେ ସବୁ ଜିନିଷକୁ ନେବେ, ସବୁ ତଥ୍ୟକୁ ନେବେ, ତାର 150 ଗୁଣ ପ୍ରାଇସ୍ ଫିକ୍ସ କରନ୍ତୁ, ମାନେ ଯେତିକି କଷ୍ଟ ହବ ତାର 150% ହେଲା ବେଳକୁ ଓଡ଼ିଶାରେ ମଧ୍ୟ ସେତିକି କହୁଥିଲେ। ଆପଣ ଜାଣିଥିବେ ଏଇ ଫର୍ମୁଲାରେ ଓଡ଼ିଶା ସରକାର ଯେତେବେଳେ ହେଇଥିଲା, ଆପଣ ମନେ ଅଛି ନବୀନ ପଟ୍ଟନାୟକ ସରକାର ଥିଲା, ଏମାନେ ବାରବାର କେନ୍ଦ୍ର ସରକାରଙ୍କୁ କ'ଣ ଲେଖିଲେ, ଦିଲ୍ଲୀ ଯାଇ ସଭା ବି କଲେ, ଦିଲ୍ଲୀ ମେଳି କରିଥିଲେ ଯେ ଏଇ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଭିତରେ ଧାନର ସର୍ବନିମ୍ନ ମୂଲ୍ୟ ସ୍ଥିର ହଉ। ଏମାନେ ମଧ୍ୟ ପ୍ରସ୍ତାବ ଦେଇଥିଲେ ଓଡ଼ିଶାରେ ସର୍ବସମ୍ମତିକ୍ରମ ପ୍ରସ୍ତାବ, ବିଧାନସଭା ଗୃହୀତ, ସବୁ ଦଳର ବିଜେପି ମଧ୍ୟ ଥିଲା ଯେ 3200 ଟଙ୍କାରେ ଆକୁ ଫିକ୍ସ କର। ଦେଇଥିଲେ ନା ନାଇଁ? ଦେଇଥିଲେ। ତେଣୁ ବିଜେପି ତା ନିଜ ଆଡୁ ଯେ ଛତିଶଗଡ଼ରେ ସକ୍ସେସ୍ ପାଇଥିଲା, ସେ କହିଲା ଆମେ ଆସିଲେ ଦବୁ 3100 ଟଙ୍କା।
ଓକେ, ମୁଁ ମନୋରଞ୍ଜନ ସାର୍ଙ୍କୁ ଏ କଥା
ମୁଁ ଭାବୁଛି ଜଷ୍ଟିଫାଏ, କାରଣ ଏଇଟା ଚାଷୀମାନଙ୍କ ବରାବର। ତାହେଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ କମ୍ପ୍ଲିଟ ଜଷ୍ଟିଫାଏ।
ଓକେ, ମୁଁ ମନୋରଞ୍ଜନ ସାର୍ଙ୍କୁ ଏକଥା ପଚାରିବା ପାଇଁ ଚାହିଁବି। ସାର୍, ଯେହେତୁ ସାର୍ କହିଲେ ଯେ ଓଡ଼ିଶାରେ ଗୋଟିଏ ବଡ଼ ବର୍ଗ କୃଷି କାର୍ଯ୍ୟ କରନ୍ତି, ବିଜୁ ଜନତା ଦଳର କାଳିଆ ଯୋଜନା ବଦଳରେ ଇଏ ଗୋଟିଏ ଅଫର ଥିଲା କି ଯେ କୃଷକ ସମାଜର ଭୋଟଟି ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ଟର୍ନ ଆଉଟ୍ କରିବ? ଇଏ ଗୋଟିଏ ବଡ଼ କାଳିଆ ଯୋଜନା ଅରରେ ଏଭଳି ଗୋଟିଏ ନିଷ୍ପତ୍ତି ଯୋଉଟା ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଇସ୍ତାହାରରେ ଥିଲା ଆଉ ତାକୁ ପ୍ରତିଶ୍ରୁତି ବି ପାଳନ କଲା।
ରବିବାବୁ ବ୍ୟାକଡ୍ରପ୍ କହିଲେ, ଘଟଣାର ପୃଷ୍ଠଭୂମି କହିଲେ, କିନ୍ତୁ ଅସଲ କଥାଟି କହିଲେନି। ଅସଲ କଥାଟି କ'ଣ? 3100 କ୍ୱିଣ୍ଟାଲ ପିଛା 3100 ଟଙ୍କା ଧାନ ଦବା ଉଚିତ କି ନୁହଁ? ମୁଁ ମୂଳ ପ୍ରଶ୍ନ
ମୁଁ ଉଚିତ ବୋଲି କହିଲି ପରା, ମୁଁ ସ୍ୱାମୀନାଥନ କମିଶନ ରିପୋର୍ଟ କଥା କହିଲି।
କାହିଁକି ଉଚିତ ବୋଲି ଆପଣ କହିଲେ?
ସ୍ୱାମୀନାଥନ କମିଶନ
ସ୍ୱାମୀନାଥନ କମିଟି ରିପୋର୍ଟ ଦେଇଥିଲା 2004 ମସିହା, ଆଜି ଆମେ 2026 ମସିହାରେ କଥା ହଉଛୁ। ଆପଣ ଆ ଭିତରେ ଦେଖନ୍ତୁ, ଯୋଉ ନିଷ୍ପତ୍ତି ପଲିଟିକାଲ ପାର୍ଟି ମାନେ ନିଅନ୍ତି, ପଲିସି ମେକର ମାନେ ନିଅନ୍ତି, ତାହା ଚିପ୍ ପପୁଲିଜିମ ଉପରେ ନିର୍ଭରଶୀଳ। ଅର୍ଥାତ୍ ତୁରନ୍ତ ଲୋକଙ୍କୁ ଖୁସି କରିବା ପାଇଁ ଆମେ ବହୁତ କାମ କରୁ। 3100 ଟଙ୍କା ଆପଣ ଦେଖନ୍ତୁ, ପୂର୍ବ ସରକାର ସମୟରୁ ଗୋଟେ ବଡ ଡିବେଟ୍ ଚାଲିଛି ଓଡ଼ିଶା, ଆମେ ଧାନ ଚାଷକୁ ଏତିକି ଗୁରୁତ୍ୱ ଦେବା ଉଚିତ କି ଯେତିକି ଗୁରୁତ୍ୱ ଦଉଛେ? ଓଡ଼ିଶାର ଚାଷୀର ଦୁର୍ଦ୍ଦଶାର କାରଣ ହଉଛି ଧାନ। ଧାନ ହଉଛି ଗୋଟିଏ ଭାବପ୍ରବଣତାର ଫସଲ। ଆମ ବାପା କରୁଥିଲେ, ତାଙ୍କ ଅଜା କରୁଥିଲେ, ଆମେ କରିବୁ। ଏବଂ କିଛି ଲୋକ କଟକ ଭୁବନେଶ୍ୱରରେ ବସିଛନ୍ତି, ସେମାନେ କହିଲେ ମୋ ଗାଁରେ ଜମି ପଡିଛି, ଏ କିଛି ପଇସା ଦେଇଦଉ, ଯା ଚାଷ କର। ଏଠି ଧାନ ଚାଷୀର ଭାଗ୍ୟକୁ ଯଦି ଉନ୍ନତି କରିଥାଇ ପାରୁଥାନ୍ତା ଓଡ଼ିଶାରେ, ତାହେଲେ ଚାଷୀ ବହୁତ ଉପରକୁ ଯାଇଥାନ୍ତା। 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦେଇ ଆପଣ ଚାଷୀର ଭାଗ୍ୟକୁ ବଦଳାଇ ପାରିବେ ନାହିଁ। କୃଷକର ଭାଗ୍ୟକୁ ବଦଳାଇବାର ରାସ୍ତା 3100 ଟଙ୍କା ଧାନ କୁଇଣ୍ଟାଲ ନୁହେଁ। କିଛି ଲୋକ ବେନିଫିଟ ପାଉଛନ୍ତି, କିନ୍ତୁ ସେମାନେ ନିଜର ଷ୍ଟ୍ରେଂଥ ଦେଖେଇ ପାରୁନାହାନ୍ତି। ଚାଷକୁ ଗୋଟିଏ ବ୍ୟବସାୟ ଭାବରେ ଗ୍ରହଣ କରିପାରୁନାହାନ୍ତି ଆମ ଲୋକ। ତାର ବହୁତ ଗୁଡ଼ିଏ କାରଣ ଅଛି। ରବିବାବୁ ଯୋଉମାନଙ୍କ କଥା କହୁଛନ୍ତି 3100 ଟଙ୍କା, ସେମାନେ ହେଲେ ବଡ ବଡ ଚାଷୀ। କ୍ଷୁଦ୍ର ନାମମାତ୍ର ଭାଗ ଚାଷୀ ଏମାନେ ଏଥିରୁ ବେନିଫିଟ ପାଉନାହାନ୍ତି। ପଞ୍ଜାବ ହରିୟାଣାର ବଡ ଚାଷୀମାନେ ସବୁଠାରୁ ଅଧିକ ସବସିଡି ପାଉଛନ୍ତି, ଅଧିକ ପ୍ରକାରର ଏମଏସପି ପାଇ ସେମାନେ ଲାଭବାନ ହଉଛନ୍ତି। ଯୋଉମାନେ ସମାଜର ତଳ ସ୍ତରରେ ଅଛନ୍ତି, ଯୋଉମାନଙ୍କର ସ୍ୱର ଶୁଭୁନି, ସେଇମାନଙ୍କ କଥା ଆମେ ଚିନ୍ତା କରୁ। ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ମୋ ଘର ହଉଛି ଜଗତସିଂହପୁର। ଲୋକଙ୍କ ପାଖରେ ଜମି ନାହିଁ, ଆପଣ କାହାକୁ ଏମଏସପି ଦେବେ? ଚାଷ ଗୋଟିଏ ଲାଭଜନକ ଫସଲ ନୁହେଁ ବୋଲି ଲୋକ ଧରି ନେଇଛନ୍ତି। ଚାଷ କରି ଓଡ଼ିଶାରେ କେତେ ଜଣ କୋଟିପତି ବନିଛନ୍ତି ଆପଣ କୁହନ୍ତୁ। 3100 ଟଙ୍କାର ବେନିଫିଟ ଯୋଉମାନେ ଚାକିରିଆ, ଯୋଉମାନଙ୍କର ଜମି ଅଛି, ସେଇମାନେ ବେନିଫିଟେଡ ହଉଛନ୍ତି। ଯୋଉମାନେ ଚାଷକୁ ନେଇ ଷ୍ଟ୍ରଗଲ କରୁଛନ୍ତି, ସେମାନେ କମ ପରିମାଣର ବେନିଫିଟ ପାଉଛନ୍ତି। ଏବଂ ଧାନ ଚାଷ କଲେ ଅଧିକ ଲାଭ ମିଳିବ, ସରକାର 3100 ଟଙ୍କା ଦେବେ, ଏଇ ଲୋଭରେ ଅନେକ ଚାଷୀ ଧାନ ଚାଷ କରି ହତାଶ ହଉଛନ୍ତି। ରିଅଲ ଫାର୍ମର ମାନଙ୍କର ଉନ୍ନତି ଏଇଟା କରିପାରୁନି। ଚାଷକୁ ଆପଣ ଏଠି ଚାକିରି କରିଛନ୍ତି ଦରମା ପାଇଁ। ଚାଷୀ ଚାଷ କରୁଛି, ସେ ତାର ପଇସା ପାଇବ। ସରକାରଙ୍କର ଇଣ୍ଟରଭେନସନ ଯେତେ କମିବ ସେତେ ଭଲ। ଦୁନିଆରେ ହଜାର ହଜାର ପ୍ରଫେସନ ଅଛି, ଶହ ଶହ ପ୍ରକାରର ଚାଷ ହଉଛି, ଲୋକ ଏକ୍ସପେରିମେଣ୍ଟ କରୁଛନ୍ତି, ବିଜନେସ କରୁଛନ୍ତି, ମାର୍କେଟ ତାଙ୍କୁ ପଇସା ଦଉ। ସରକାରଙ୍କ ଦୟାରେ ଚାଷୀ ନ ବଞ୍ଚୁ। ମୋର ମୂଳ ପ୍ରଶ୍ନ ହଉଛି ଯେ ସରକାର ଦୟା କରିବେ ବର୍ଷ ବର୍ଷ ଧରି, ଯୋଉ ଦୟାରେ ଚାଷୀ ବଞ୍ଚିବ, ଚାଷୀ ନିଜ ଗୋଡରେ ଠିଆ ହବ, ସ୍ୱାବଲମ୍ବୀ ବନିବ, ଚାଷ କରି ମାର୍କେଟରୁ ପଇସା ଉଠେଇବ। ତମେ ଏମଏସପି କର, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଅ, କିନ୍ତୁ ଧାନ ଚାଷକୁ ଏନକରେଜ କରିବା ଦ୍ୱାରା ଓଡ଼ିଶାର ଲାଭ ହଉନି। ଧାନ ଚାଷ ଓଡ଼ିଶାର ଚାଷୀଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଛି। ବର୍ଷ ବର୍ଷ ଧରି କ୍ଷତିରେ ସହୁଛି ଓଡ଼ିଶା ଚାଷୀ। ଲୋଭରେ, ସରକାରୀ ପଇସାର ଲୋଭରେ ଚାଷ ଅଧିକ ହେଇଯାଇଛି। ଆଜି ଆପଣ ଦେଖନ୍ତୁ, ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ମିଲର ଧାନ ନଉନି।
ନଉନି।
ତେଣୁ ଧାନକୁ ଆମେ ଗ୍ଲାମରାଇଜ କରୁଛେ, ଆମେ ଇମୋସନାଲ କ୍ରପକୁ ଲୋକଙ୍କ ମୁଣ୍ଡ ଭିତରେ କରୁଛୁ, ତୋ ବାପା କରୁଥିଲେ, ତୋ ଅଜା କରୁଥିଲେ, ତୁ କର, ଆମେ ପଇସା ଦବୁ। ଧାନ ଚାଷର ଆବଶ୍ୟକତା ଓଡ଼ିଶାରେ ନାହିଁ। ବହୁ ପ୍ରକାରର ଚାଷ ବାହାରିଲାଣି, ସାଇଣ୍ଟିଫିକ ୱେରେ ଚାଷ ହବା ଦରକାର, ସଏଲ ଟେଷ୍ଟିଂ ହବା ଦରକାର, ମୋ ଜମି ଧାନ ପାଇଁ ଉପଯୁକ୍ତ କି ନୁହେଁ ସେ ବିଷୟରେ ଚିନ୍ତା କରିବା ଦରକାର। ଆଉ ଗୋଟେ କଥା ରବିବାବୁଙ୍କ ପାଇଁ ମୁଁ ଏଠି କହୁଛି, ଧାନ ଚାଷ କରି ଆପଣ କଣ କରିବେ? ସରକାର ହଉଛନ୍ତି ତମର ଗ୍ରାହକ, ଚାଷୀର ଗ୍ରାହକ ହଉଛନ୍ତି ସରକାର। ମାର୍କେଟ କାହିଁକି ଗ୍ରାହକ ହବନି? ଆପଣ କାହିଁକି ସେଇଭଳି ଚାଉଳ ଉତ୍ପାଦନ କରିବେନି ଯୋଉ ଚାଉଳ ଦୁବାଇ ଯିବ, ଯୋଉ ଚାଉଳ ଆମେରିକା ଭଳି କଣ୍ଟ୍ରିକୁ ଯିବ?
ଯୋଉ ଚାଉଳ ପାଇଁ ଓଡ଼ିଶାର ଚାଷୀ ଗର୍ବ କରିବ। ରାସାୟନିକ ସାର ଦେଇକରି ଆପଣ ଚାଷ କରୁଛନ୍ତି, ଆପଣ ଚାଷ କରୁଛନ୍ତି ସେଇଭଳି ଫର୍ଟିଲାଇଜର ଦେଇ, ଯୋଉ ଫର୍ଟିଲାଇଜର ଏକ୍ସପୋର୍ଟ ପାଇଁ ଯୋଗ୍ୟ ନୁହଁ। ଆମ ଧାନ ରାଜଭୋଗ ଯୋଉ ଚାଉଳ ଅଛି, ଆପଣ ଗଲେ ଗୋଟେ ଗୋଟେ ଚାଉଳ କିଲୋ ହଉଛି 200 ଟଙ୍କା, 300 ଟଙ୍କା। ସେଇ ଚାଉଳ ଆମେ ତିଆରି କରୁଛୁ ଓଡ଼ିଶା ମାଟିରେ, ତାକୁ ପ୍ୟାକେଜିଂ କରିବା ପାଇଁ ବଡ ବଡ କମ୍ପାନୀ ମାନେ ଅଛନ୍ତି। ଭଲ ଚାଉଳ, ସରୁ ଚାଉଳ, ଯୋଉ ଚାଉଳରେ କ୍ଷୀରି ହବ, ଯୋଉ ଚାଉଳ ଫାଇଭ ଷ୍ଟାର ହୋଟେଲରେ ଲାଗିବ, ସେଇଭଳିଆ ଚାଷ ଆମର ନାହିଁ।
ଓକେ।
ଆମେ ଯୋଉ ଚାଷ ଗୁଡିକ କରୁଛୁ, ସେଇ ଚାଷ କେବଳ ଓଡ଼ିଶା ଭିତରେ ରହିବ।
ମତେ ସେ କହିଲେ ବଡ ବଡିଆ, ସିଏ ଯାହା କଥା କହୁଛନ୍ତି, ବଡ ବଡିଆ ଲୋକଙ୍କ କଥା କହୁଛନ୍ତି।
ସାର୍, ହଁ,
200 ଟଙ୍କା ଚାଉଳ ଆପଣ କିଣିବେ? ସିଏ କିଣିବେ?
ଚାଷୀ ବିକିବ, ମୁଁ
କିନ୍ତୁ ଚାଷୀ
ମୁଁ କଣ କହୁଛି ଶୁଣନ୍ତୁ, ମୁଁ କଣ କହିବି
କହୁଛି ଚାଷୀ ବିକୁ।
କେବଳ ଧାନ ଚାଷ ଉପରେ ସରକାର ରହିଛନ୍ତି କାହିଁକି?
ତେଣୁ ଯୋଉଟା ନାଇଁ, ମୁଁ ଆସୁଛି ସେ ଜିନିଷକୁ, ମୁଁ ଆସୁଛି ସେଠିକି। ଆମର ଗୋଟେ ମାସ୍ କନଜମ୍ପସନ, ଆପଣ ଭାବୁଛନ୍ତି ଚାଷ ସହିତ ଆଉ କୃଷିଜାତ ପଦାର୍ଥ ବିଷୟରେ, ଖାଦ୍ୟ ପଦାର୍ଥ ସହିତ ଦେଶର ସିକ୍ୟୁରିଟି ଇନଭଲ୍ଭ ଡାଇରେକ୍ଟଲି। ଭାରତ ଆଜି ସାର୍ବଭୌମ ହେଇକି ଦମ୍ଭର ସହିତ ଛିଡ଼ା ହେଇପାରିଛି। ଆପଣ ଜାଣିଛନ୍ତି ଭାରତର ଖାଦ୍ୟ ଅଭାବ ଥିଲା, ଆମେ ଆମେରିକାରୁ ଖାଦ୍ୟ ଆସିଲେ ଚଳୁଥିଲେ କି? କିନ୍ତୁ ଭାରତ ଯେତେବେଳେ ଖାଦ୍ୟ ଆତ୍ମନିର୍ଭରଶୀଳ, ଭାରତର ଯୋଉ ସିକ୍ୟୁରିଟି, ନ୍ୟାସନାଲ ସିକ୍ୟୁରିଟି, ଆମର ତାକତ
ଫୁଡ ସିକ୍ୟୁରିଟି।
ଫୁଡ ସିକ୍ୟୁରିଟି।
ଆସିଗଲା ଆମର।
ହଁ,
ଏବଂ ଏଇ ତାକତ ଆସିବା ପାଇଁ ଏଇ ଯୋଉ MSP କଥା କେତେବେଳେ ହେଲା, ଆମେ କହୁ ନା ଜୟ ଯବାନ ଜୟ କିଷାନ ଯୋଉ ଶାସ୍ତ୍ରୀଜୀ ସ୍ଲୋଗାନ ଦେଲେ, ତାପରେ ଇନ୍ଦିରା ଗାନ୍ଧୀ ଆସିଲେ, ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଆମର ହେଲା ଆମେ ଦେଶକୁ ଖାଦ୍ୟ ଶସ୍ୟରେ ଆତ୍ମନିର୍ଭରଶୀଳ କରିବୁ। ଓ ସେଇ ପ୍ରକ୍ରିୟାରେ ଏଇ MSP କଥା ହେଲା, ଲୋକ FCI କଥା ହେଲା, ସରକାର କିଣିବା କଥା ହେଲା, ଏସବୁ ଜିନିଷର ପଲିସି ହେଲା। ଏଇଟା it is link to national security. ଆପଣ ଏଇଟା ଚାଲିଗଲେ ନ୍ୟାସନାଲ ସିକ୍ୟୁରିଟି ଧୂଳିସାତ ହେଇଯିବ। ଆପଣ ବନ୍ଧୁକରେ ଦେଶ ସିକ୍ୟୁରିଟି ରଖିପାରିବେନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଖାଦ୍ୟ।
ନାଇଁ, ଯଦି ରାଜ୍ୟର ସମସ୍ତ ଚାଷୀ କେବଳ ଧାନ ଚାଷରେ ଲାଗିବେ, ଆହୁରି ତ ଅନେକ ପ୍ରକାର।
କହୁଛି, ଆସୁଛି, କହୁଛି, ଦେଖନ୍ତୁ, ଆମ ରାଜ୍ୟରେ ମୁଁ ଆସୁଛି, ଆମ ରାଜ୍ୟକୁ ଆସୁଛି।
ହଁ।
ଇଏ ବୋଧେ ଜାଣିନାହାନ୍ତି ଓଡ଼ିଶାରେ, ସେ ଯେମିତି କହିଲେ ଜଗତସିଂହପୁର ଲୋକ, ଆମର ଓଡ଼ିଶାରେ ଗୋଟିଏ ପ୍ରୋଗ୍ରେସିଭ ଲ୍ୟାଣ୍ଡ ରିଫର୍ମ ପଲିସି ଅଛି ନନ୍ଦିନୀ ଶତପଥୀଙ୍କ ସରକାର ସମୟରେ, ତା ପୂର୍ବରୁ ହେଇଥିଲା, ସେ ହେଇଛି। 10 ଏକର ଏଠି ହେଉଛି ଷ୍ଟାଣ୍ଡାର୍ଡ ଏକର, ତାଠୁ ଅଧିକ ଜମି କେହି ରଖିପାରିବେନି। ଆମ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 10 ଏକର ଷ୍ଟାଣ୍ଡାର୍ଡ ଏକର ବି କାହାର ନାହିଁ। 3 acre, 4 acre, 5 acre, 10 acre standard acre ବି ନାହିଁ। ପଶ୍ଚିମ ଓଡ଼ିଶାରେ କୋଉଠି ଥାଇପାରେ, କିନ୍ତୁ ସେ 10 ତାଙ୍କ ଷ୍ଟାଣ୍ଡାର୍ଡ ଏକର ନୁହେଁ, କାରଣ ଇରିଗେଟେଡ ଲ୍ୟାଣ୍ଡ ହେଇଥିବା ଦରକାର। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଓଡ଼ିଶାରେ ବହୁତ ଜମିର ଅଧିକାରୀ ଲୋକ ସଂଖ୍ୟା ବହୁତ କମ, ବହୁତ କମ। ସେଇ ସବୁ ଅଞ୍ଚଳ ମାନଙ୍କ ଅଛି ଯୋଉଠି ଆମ ଭଳିଆ ଷ୍ଟାଣ୍ଡାର୍ଡ ଏକର ନୁହଁ, ସେଠି ଷ୍ଟାଣ୍ଡାର୍ଡ ଏକରଟା ତାର 3 ଗୁଣ, ତେଣୁ ସେଠି ସମ୍ଭବ। କିନ୍ତୁ ଏଇ ଯେ ତେଣୁ ଓଡ଼ିଶାରେ ଯୋଉ ଲୋକମାନେ ଅଛନ୍ତି ସମସ୍ତେ କ୍ଷୁଦ୍ର ଚାଷୀ ଏବଂ ଇଏ କରୁଛନ୍ତି। ଆମେ ଯେତେବେଳେ ଏ କଥା ଆପଣ କହିଲେ, ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ ଭାଗ ଏଠି କିନ୍ତୁ ଅଧିକାଂଶ ଚାଷୀ ଯେଉଁମାନେ ଜମିର ମାଲିକ, ସେମାନେ ତା ଭିତରୁ 70% ବା 80% ଲୋକ ଭାଗ ଚାଷ ହିଁ କରୁଛନ୍ତି। ଭାଗ ଚାଷୀଙ୍କୁ ଏଥିରେ କିଛି ବ୍ୟବସ୍ଥା ନାହିଁ, ଠିକ ଭାବରେ ଦିଆଯାଇ ପାରୁନି। ଚାଷୀ ଯାହାର ମାଲିକ ଥିବ ସେଇ ପାଉଛି।
କିନ୍ତୁ ଯିଏ ପ୍ରକୃତ ଚାଷୀ ସେ ତ ଫାଇଦା ପାଉନାହାନ୍ତି।
ନାଇଁ, କିନ୍ତୁ ଗୋଟେ ଘଟଣା ହଉଛି, ଏଇ କଥା ଯେଉଁମାନେ ସେବେ କରିଥିଲେ ବା ବିଜେପି ମଧ୍ୟ ଦେଇଥିଲା ହଉ, ମୁଁ କହିଲି ଛତିଶଗଡ଼ ହେଇଛି, ସେମାନେ ଯେ ଅର୍ଥନୀତି ନ ବୁଝିକି, ବ୍ୟବସ୍ଥାକୁ ନ ବୁଝିକି ପ୍ରତିଶ୍ରୁତି ଦେଇଥିଲେ ଯଦି କହିବା, ତାହେଲେ ଆମେ କହିବା ସେମାନେ ସମସ୍ତେ ମୂର୍ଖ ନୁହନ୍ତି। ଏବଂ ଚାଷୀମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ସେମାନେ ଯଦି ଏ କଥାକୁ ଏଇ ପଏଣ୍ଟ ଉପରେ ଅଛନ୍ତି ଯେ ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ ହଉ, ଏଇଟା ଚାରିଆଡ଼େ ଚାଲିଛି। ଏପରିକି ଖାଲି ସେତିକି ନୁହେଁ, ଏବେ ବି କେନ୍ଦ୍ର ସରକାର ଯେ ସେ ଛାତ୍ରମାନଙ୍କ ଯୋଉ ଚାଷୀମାନଙ୍କ ଆନ୍ଦୋଳନ ଗଲା ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ମଧ୍ୟ କୁହାଯାଇଥିଲା ଯେ ଏଇ ଯୋଉ ମିନିମମ୍ ସପୋର୍ଟ ପ୍ରାଇସଟା ଉପରେ ଲେଜିସ୍ଲେସନ ନାହିଁ ଯେ ତାଠୁ କମରେ ଯିଏ କିଣିବ, ଯୋଉ ଘରୋଇ ବେପାରୀ ମଧ୍ୟ କିଣିବ, ତା ବିରୁଦ୍ଧରେ ପ୍ରସିକ୍ୟୁସନ ହବ। ଏପରି ବ୍ୟବସ୍ଥା ହେଇନି। ଯଦି ସରକାର ଯଦି ନ କରିବେ, ଚାଷୀ ବିକିବ, କମରେ ବିକିବ। ବର୍ତ୍ତମାନ ଅବସ୍ଥା ଯୋଉ କଥା ବର୍ତ୍ତମାନ
ସାର୍, ହଁ।
ମୋର ପ୍ରଶ୍ନ ରବିବାବୁ ଆପଣଙ୍କୁ ଗୋଟିଏ କଥା, ମୋର ଗୋଟେ
ଓଡ଼ିଶାରେ ବର୍ତ୍ତମାନ କଣ, କିନ୍ତୁ ଓଡ଼ିଶାରେ କଣ ହେଇଛି? ଆପଣ ଗଲାଥର ଦେଲେ, ଗଲାଥର ଦେଲା ପରେ 3100 ଟଙ୍କା ଦେଲେ, ଚାଷୀମାନେ ଉପକୃତ ହେଲେ, ଚାଷୀମାନେ ସେଥିରେ ଅଧିକା ଚାଷ କରୁଛନ୍ତି ଧାନ।
ନାଇଁ, ଆପଣ ଭାଗ ଚାଷୀଙ୍କୁ ଇନକ୍ଲୁଡ କରୁଛନ୍ତି ନା ନାଇଁ?
ମୁଁ ବରାବର କରି ଆସିଛି।
ଭାଗ ଚାଷୀ କେମିତି, ଭାଗ ଚାଷୀ କଣ 3100 ଟଙ୍କା ପାଉଛନ୍ତି?
ତାହେଲେ ଭାଗ ଚାଷୀ ମାନଙ୍କ ଏ ଦାୟିତ୍ୱ କାହାର? ଆମେ କହୁଛୁ ରାଜ୍ୟ ସରକାର ସେ ସଂକ୍ରାନ୍ତରେ ବ୍ୟବସ୍ଥା କରନ୍ତୁ, ଭାଗ ଚାଷୀ ଆଇଡେଣ୍ଟିଫାଏ କରନ୍ତୁ, ଦିଅନ୍ତୁ, କିଏ ମନା କରୁଛୁ?
ଆଉ ଯୋଉ ପର୍ଯ୍ୟନ୍ତ କରିନାହାନ୍ତି ଆପଣ କାହାକୁ ପଇସା ଦଉଛନ୍ତି? ଆପଣ 3100 ଟଙ୍କା,
କିନ୍ତୁ ତା ଅର୍ଥ ନୁହଁ ଆପଣ ଚାଷୀଙ୍କୁ ମାରିଦେବେ।
ଆପଣ 3100 ଟଙ୍କା କାହାକୁ ଦଉଛନ୍ତି?
ଏବଂ
ଆପଣ କୁହନ୍ତୁ ନା, 3100 ଟଙ୍କା ଆପଣ କାହାକୁ ଦଉଛନ୍ତି? ଯାହା ପାଖରେ ଜମି ଅଛି
ଜମି ଅଛି।
ତେରିକା ସେଇ କଥା ନେକ୍ସଟ କିଏ ନବ?
ସେମାନେ କଣ ଚାଷୀ କି ଓଡିଶାରେ? ଜମି ଚାଷ କରୁଥିବା ଲୋକମାନେ।
ଆପଣ ବୋଧେ ଜାଣିନାହାନ୍ତି, ଗଲା ନବୀନ ପଟ୍ଟନାୟକ ସରକାର ଏଇ ଭାଗ ଚାଷ ନେଇ ବହୁତ କଥା ହେଲା। ଭାଗ ଚାଷକୁ ଆଇଡେଣ୍ଟିଫାଏ ସେ ବି
ଆଉ ଯେପର୍ଯ୍ୟନ୍ତ
ବଳିଆ
କ୍ୟାବିନେଟ କମିଟି ବସିଲା,
ଆପଣ ସ୍ଥିର
ଯୋଜନା ବି ଆସିଥିଲା, ଯୋଉଟା
କ୍ୟାବିନେଟ
କରିନାହାନ୍ତି।
ଭାଗ ଚାଷୀ ମାନଙ୍କ ପାଇଁ ବଳିଆ ଯୋଜନା ବି ଆସିଥିଲା।
କମିଟି ବସିଲା, ବହୁତ କଥା କରିବାକୁ ଚେଷ୍ଟା କଲେ, କରିପାରିଲେନି। କିନ୍ତୁ ବର୍ତ୍ତମାନ କଥା ହଉଛି ଆପଣ କରିଦେବେ, ବର୍ତ୍ତମାନ ଧାନ ଆପଣ ଉତ୍ପାଦନ ହେଲା, ଆପଣ ଧାନ ନେବେ ନାହିଁ, ଟୋକନ ଦେବେ ନାହିଁ,
ନାଇଁ, 3100 ଟଙ୍କା ନଉଛି କିଏ?
ନାଇଁ, ଯୋଉ କଥା ମୁଁ
କପି ଯଦି ହବ
ରବାବୁ, ମୋ
ନାଇଁ, ମୁଁ ରବି
ମିଲର ଆନ୍ଦୋଳନ କରିବେ।
ପ୍ରଶ୍ନର ରବାବୁ, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ହଁ,
ଏଇ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଯାହା ଓଡ଼ିଶା ସରକାର ଦଉଛନ୍ତି, ଏହାର ବେନିଫିସିଆରୀ କୋଉମାନେ?
ଯେ ହଁ, ଯେ ଚାଷ କରୁ
ଭାଗ ଯୋଉମାନଙ୍କ ହାତରେ ଜମି ଅଛି ସେମାନେ ଚାଷୀ କି?
ଆରେ ଚାଷ ଯିଏ କରୁଛନ୍ତି, ଆରେ ଯିଏ ଚାଷ କରୁଛନ୍ତି
ଯୋଉମାନଙ୍କ ହାତରେ ଜମି ଅଛି ସେମାନେ ଚାଷୀ ନୁହନ୍ତି। ଯୋଉମାନେ ଭାଗ ଚାଷୀ ତାଙ୍କ ପାଇଁ କିଛି ଲାଭ ନାହିଁ।
ନାଇଁ, ସେଇ ଭାଗ ଚାଷୀ ଚାଷୀ, ମୁଁ କହୁଛି ଭାଗ ଚାଷୀ ପାଇଁ ଲେଜିସ୍ଲେସନ ହବା ଉଚିତ, ତାକୁ ଆଇଡେଣ୍ଟିଫାଏ ଉଚିତ।
କିଛି ଲାଭ ନାହିଁ, କିନ୍ତୁ ଅଧିକ ଅଧିକ ମାତ୍ରାରେ ଭାଗ ଚାଷୀ ଅଛନ୍ତି ନା।
କିନ୍ତୁ କଥା ହଉଛି, ମୁଁ ତ ବରାବର କହି ଆସୁଛି ଏଇଟା, କିନ୍ତୁ କଥା ହଉଛି ଯୋଉମାନେ ଉତ୍ପାଦନ କରୁଛନ୍ତି ସେମାନେ ତ ଚାଷୀ ନା ନାହିଁ,
ତେଣୁ ଯୋଉମାନେ ବେନିଫିଟ ପାଉଛନ୍ତି ସେମାନେ ଚାଷୀ ନୁହନ୍ତି।
ନାଇଁ,
ସେମାନେ ପରିଶ୍ରମ କରିଛନ୍ତି ନା ନାହିଁ?
କିଏ ଉତ୍ପାଦନ କରୁଛି? କିଏ ଉତ୍ପାଦନ?
ଯୋଉମାନେ
ଏବଂ ମୋର କହିବା କଥା ହଉଛି, ଆମକୁ କହିଛି ଏଇଟା ଲିଙ୍କ ଟୁ ନ୍ୟାସନାଲ, ଏଇଟା ଯଦି ରାଜ୍ୟ ସରକାର କହିବେ ନାହିଁ ଧାନ ନୁହଁ ଅନ୍ୟ ଗଭର୍ଣ୍ଣମେଣ୍ଟ ପଲିସି ସେଇଟା ଆସିବା ଉଚିତ। ଗଭର୍ଣ୍ଣମେଣ୍ଟ ଯଦି ମୁଁ କହିଲି ସରକାର ଆହୁରି ବହୁତ ଗୁଡ଼ିଏ କୃଷି ଉତ୍ପାଦନ କଥା ପ୍ରାଇସ୍ ଫିକ୍ସ କରୁଛନ୍ତି।
ପଲିସି ଆପଣ ସମସ୍ତଙ୍କୁ 3100 ଟଙ୍କା ଦେବେ, ତା ଦେହରେ ବଡ ବଡ ଚାଷୀ ଅଛନ୍ତି ଯୋଉମାନେ ଅତ୍ୟନ୍ତ।
ଯଦି ରାଜ୍ୟ ସରକାର କହିବେ
ଯାହା ପାଖରେ ଜମି ଅଛି, ହଁ,
ଶୁଣନ୍ତୁ, ଯିଏ ଓଡ଼ିଶାରେ ମୁଗ ବା ବିରି କରିବ ବା ଅମକ କରିବ, ତାର ଯୋଉ ଏମଏସପି ଅଛି ତାଠୁ ମଧ୍ୟ 500 ଟଙ୍କା ଅଧିକା ଦେଇକି ରାଜ୍ୟ ସରକାର କିଣିବେ, ଏଇଟା ଘୋଷଣା କରୁନାହାନ୍ତି। ଦେଖିବେ ତା
ଓକେ,
ଓକେ, ମୋର ଆଉ ଗୋଟେ କଥା ଏଠି କହିବାର
ମୁଗ ହବ, ବିରି ହବ
ହୁଁ
ରବିବାବୁ, ରବିବାବୁ,
କି ଅମକଟା ହବ, ଏଇଟା ଗୋଟେ ଷ୍ଟେଟ ଇଣ୍ଟରଭେନସନ ଦରକାର ପଡୁଛି।
ଆମେ ଧରି ନେଇଛୁ ଧାନ ଚାଷ କରି ବୋଧେ ଓଡ଼ିଶାର ଚାଷୀ ବଡ଼ଲୋକ ହେଇଯିବ, ଆମ ଚାଷୀ ବୋଧେ ବହୁତ ପଇସା ପାଇବ ଯଦି ଧାନ ଚାଷ
ହୁଁ
ଆରେ ବଞ୍ଚୁ ଆଗ, ସେ ବଞ୍ଚି ପାରୁନି।
କରେ। ବଞ୍ଚିବାର ଷ୍ଟେଜ କ୍ରସ୍ କରିଗଲେଣି ଆମେ।
ନାଇଁ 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 ନାଇଁ, ଭୁଲ କଥା ଆପଣଙ୍କର।
ଆମେ 50ରୁ 60 ଭାଗ ଅଧିକ ଧାନ ପ୍ରଡକ୍ସନ କରୁଛୁ, ଯୋଉ ଧାନ ଆଦୌ ଆବଶ୍ୟକତା ନାହିଁ। ଆମେ ଅର୍ଥକାରୀ ଫସଲ କରିବା ଉଚିତ, କ୍ରପ ଡାଇଭରସିଫିକେସନ ହବା ଦରକାର। ଧାନ ଚାଷ ଓଡ଼ିଶାକୁ ଗରିବ କରିଛି, ଆହୁରି 10 ବର୍ଷ ଗରିବ କରିଦବ। କାରଣ ଧାନ ଚାଷର ଆଢୁଆଳରେ ବା ଧାନ ଚାଷର ପ୍ରିଟେନସନରେ ଆମେ କୌଣସି ଏକ୍ସପେରିମେଣ୍ଟ କରୁନୁ ଆମ ଜମିରେ। ଆମ ଚାଷ ଜମି ଧାନ ପାଇଁ ଫିଟ୍ କି ନୁହଁ ସେ ଖବର ଆମ ପାଖରେ ନାହିଁ। ସଏଲ ଟେଷ୍ଟିଂ ହଉନି।
କିଏ କହିଲା ସଏଲ ଟେଷ୍ଟିଂ ପାଇଁକା କେନ୍ଦ୍ର ସରକାର ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
ସମସ୍ତଙ୍କୁ 31 ଟେଷ୍ଟ
ସଏଲ ଟେଷ୍ଟିଂ ପାଇଁ
ବ୍ୟବସ୍ଥା କଲେ କାମ
କିନ୍ତୁ ତାହା ଇମ୍ପ୍ଲିମେଣ୍ଟ
ପଇସା
ଗ୍ରାଉଣ୍ଡରେ ହଉଛି କୋଉଠି?
ହଉଛି କି ନାହିଁ ବଡ କଥା।
ପଇସା ଦିଆଯାଉଛି। ମୋର କହିବା କଥା ହଉଛି ସେଠି କଥା ନୁହେଁ, ମୁଁ କହୁଛି ଷ୍ଟେଟ ପଲିସି ଦରକାର।
ଧାନ ଚାଷ ପାଇଁ ସବୁ ଜମି ଫିଟ୍ ବୋଲି ଏହା ସଏଲ ଟେଷ୍ଟିଂ ରିପୋର୍ଟ କହୁଛି।
ଷ୍ଟେଟ ପଲିସି ଯଦି ବର୍ତ୍ତମାନ ବଦଳିବ, ଷ୍ଟେଟ ପଲିସି ବଦଳେଇବ,
ଓଡ଼ିଶା ସରକାରଙ୍କର ରିପୋର୍ଟ କହୁଛି ଯେ ଓଡ଼ିଶାରେ ଏମିତି ଧାନ ଚାଷ ହବା ଦରକାର, ସବୁ ଜମି ଧାନ ଚାଷ ପାଇଁ କେବଳ ଫିଟ୍।
କିଏ କହୁଛି?
ସଏଲ ଟେଷ୍ଟିଂ ବିନା ଆପଣ କାହିଁକି ଆଲାଉ କରୁଛନ୍ତି ଏତେ ଚାଷ ପାଇଁ?
କିନ୍ତୁ କଥା ହଉଛି ଷ୍ଟେଟ ପଲିସି ଅନୁସାରେ ଆପଣ କହୁନାହାନ୍ତି ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ତା ପଲିସି ବଦଳେଇ ଦେବେ ଯେ ଅନ୍ୟ ଚାଷ ମଧ୍ୟ ନେବେ,
ଓକେ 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 ଓକେ
ତ ମୁଁ ସେଇଆ କହୁଛି ଯେ ଆମ ଜମି ଧାନ ଚାଷ ପାଇଁ ଫିଟ୍ ବୋଲି ଏ କିଏ କହିଲା?
ସରକାର କିଣିବେ, କହୁଛନ୍ତି କି ସେ କଥା? ଆମେ ଅନ୍ୟ ଚାଷ ବି କରୁଛୁ। ଆରେ ଆଳୁ କହିକି ଆଳୁ ମିଶନ କହିକି ଆଳୁ ତ କଲେ, ଆଳୁ କାହିଁ ଆଳୁ ନେଇପାରିଲେ କି?
ଆଳୁ ମିଶନ ବି ଫେଲ ମାରିଛି, ଆଳୁ ମିଶନ ଫେଲ ମାରିଛି, ଆମକୁ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ
ନେଇପାରିଲେ କି? କାହିଁକି ନେଇପାରିଲେନି? କାରଣ ଆଳୁ
ନା ନା ନା,
କରିବାକୁ ପଡୁଛି। ପୂର୍ବ ସରକାର ଅନେକ ମାତ୍ରାରେ ଆଳୁ ମିଶନ ପାଇଁ ବି ଖର୍ଚ୍ଚ କରୁଥିଲେ।
ନେଇପାରିଲେ ନାହିଁ। ପିଆଜ ହେଲା, ପିଆଜ ସରକାର ନେଲେ ନାହିଁ, ନେଲେ।
ପଏଣ୍ଟକୁ ଡାଇଭର୍ଟ କରନ୍ତୁନି, ପଏଣ୍ଟକୁ ଡାଇଭର୍ଟ। ଆପଣ ଧାନ ଚାଷ ଉପରେ ଅଧିକ ଗୁରୁତ୍ୱ ଦଉଛନ୍ତି 3100 ଟଙ୍କାର ଲୋଭ ଦେଖେଇବା ଦ୍ଵାରା ଓଡ଼ିଶାର ଚାଷୀ ପ୍ରଲୋଭିତ ହଉଛି।
ଲୋଭ ନୁହେଁ, ଏଟା ପ୍ରାପ୍ୟ, ଏଟା ପ୍ରାପ୍ୟ, ଲୋଭ ନୁହେଁ, ପ୍ରାପ୍ୟ।
ନା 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 ନା, ଅଧିକ ଧାନ ଚାଷ କରି ଓଡ଼ିଶାର ଚାଷୀ ଖର୍ଚ୍ଚାନ୍ତ ହଉଛି, ଚାଷୀ ତଳିତଳାନ୍ତ ହଉଛି ଧାନ ଚାଷ କରିକିରି।
ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁସାରେ
ତାକୁ ଆପଣ ବୁଦ୍ଧି ଦେବା ଦରକାର ଯେ ଧାନ ଚାଷ ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ଚାଷ ଅଛି, ତାକୁ ଆପଣ କରନ୍ତୁ।
ପୁଣି ଭୁଲ କହିଲେ ଆପଣ। ଆରେ ସେ ଚାଷ କରିବ, ଯୋଉ ଚାଷ ତା ପାଇଁ ଲାଭଦାୟକ ହବ, ସେଥିପାଇଁ ଷ୍ଟେଟ ପଲିସି ସେ ଅନୁସାରେ ଆସିବା ଦରକାର।
ସରକାର ଏମଏସପି କୁ ଏକ୍ସଟେଣ୍ଡ କରନ୍ତୁ।
ଷ୍ଟେଟ ପଲିସି ଆସୁଛି କି? ଏଇ ପଲିସି ଅନୁସାରେ ଲୋକ ଏଇଆ କରିବେ।
ଫୁଲ ଚାଷ କରିବନି କାହିଁ ଓଡ଼ିଶାର ଚାଷୀ?
ୟେସ୍, ଏଇଟା କିଏ କରିବ?
ଓଡ଼ିଶାର ଚାଷୀ ଫୁଲ ଚାଷ କରୁ, ମକା ଚାଷ କରୁ।
ମୁଁ କରିବି, ମୁଁ ମାର୍କେଟିଂ ବି ମୁଁ କରିବି। ଗୋଟେ 2 ଏକର 4 ଏକର ଚାଷ ଜମି ଯାହାର, ସିଏ ମାର୍କେଟିଂ ବି କରିବ।
ଆପଣ 3100 ଟଙ୍କା ଧାନ ଉପରେ କାହିଁ ବଢେଇବେ? ଆପଣ
ଏଇଟା ସମ୍ଭବ କି?
ନାଇଁ, ଆପଣ ଆଉ ଗୋଟେ ବଡ କଥା, ଓଡ଼ିଶାରେ ଝୋଟ ମିଲ୍ ଥିଲା, ଝୋଟ ଚାଷ ବି ହଉଥିଲା, ଆଖୁ ଚାଷ ବି ହଉଥିଲା, ତାର ପରିମାଣ କମୁଛି। ମତେ ଲାଗୁଛି ଯେ ଧାନ ଚାଷ
ତାର କାରଣ ହଉଛି ଆମର ଧାନ ଉପରେ ଅତ୍ୟଧିକ ଫୋକସ ରହିଲା।
ନାଇଁ ନାଇଁ ନାଇଁ, ଭୁଲ କଥା।
ଆପଣ କଣ କଲେ, ଯେହେତୁ ଏମଏସପି ଡିକ୍ଲାର କଲେ, ସମସ୍ତେ ଧାନ ଚାଷ କରିବା ଆରମ୍ଭ କଲେ ଓଡ଼ିଶାରେ।
ହୁଁ
ଏକ ରାତାରାତି ଧାନ ଚାଷୀଙ୍କ ସଂଖ୍ୟା ବଢିଗଲା ଓଡ଼ିଶାରେ, ଆମାଉଣ୍ଟ ଅଫ ପ୍ରଡକ୍ସନ ବଢିଗଲା। ସବୁ ରାସାୟନିକ ସାର, ଏ ସାର ଅର୍ଗାନିକ କ୍ରପ ନୁହେଁ, ଯାହା ଫଳରେ ପଇସା ଲୋଭରେ ଚାଷୀଙ୍କୁ ଲୋଭୀ କରି ପ୍ରଲୋଭନ ଦେଖେଇକିରି ଆମେ ତଳିତଳାନ୍ତ କରିଦେଲେ।
ହୁଁ
ଇଏ ରିଅଲ ଟର୍ମ ଗ୍ରୋଥ ନୁହେଁ। 3100 ଟଙ୍କା ଓଡ଼ିଶା ସରକାର ସବୁ ଜିନିଷ ଦେବେ।
ମନୋରଞ୍ଜନ, ଗୋଟେ ଷ୍ଟେଟ ପଲିସି ଏଇଠି ଦରକାର ପଡୁଛି। ଆପଣ ଯେମିତି କହିଲେ, ସରକାର କହିବେ କେବଳ ଅର୍ଗାନିକ ଧାନ ଯିଏ କରିବ ତାକୁ ହିଁ ଆମେ 900 ଟଙ୍କା ଅଧିକା ଦେବୁ, ନହେଲେ ସେଇ ଆମେ ସରକାର ପଲିସି ଘୋଷଣା କରିଦିଅନ୍ତୁ, ତ ନହେଲେ ମିନିମମ୍ ସପୋର୍ଟ ପ୍ରାଇସ୍ ଆସନ୍ତା ବର୍ଷ କରିଦିଅନ୍ତୁ, କେବଳ ଅର୍ଗାନିକ ବାଲାଙ୍କୁ ଆମେ 800 ଟଙ୍କା ଦେବୁ କି 900 ଟଙ୍କା ଦେବୁ, କହୁନାହାନ୍ତି 1000 ଟଙ୍କା ଦେବୁ।
ଦବୁନି। ହୁଁ ହୁଁ
ଆପଣ ଦେଖନ୍ତୁ ବଦଳିଯିବ ସାଙ୍ଗେ ସାଙ୍ଗେ, ଗୋଟାଏ ବର୍ଷରେ ବଦଳିଯିବ, 2 ବର୍ଷରେ ବଦଳିଯିବ।
ମୁଁ ସେଇଥିପାଇଁ କହୁଛି ଏ ପଲିସିରେ ଭୁଲ ଅଛି।
କିଏ ଆପଣ କୁହନ୍ତୁ ସରକାରଙ୍କୁ, କିନ୍ତୁ ଯାହା କରିଛନ୍ତି ଚାଷୀମାନେ ତାକୁ ନେବେ ନା ନାହିଁ?
ଆପଣ କୁହନ୍ତୁ ଏ ପଲିସିଟା ଭୁଲ, ସମସ୍ତଙ୍କୁ 3100 ଟଙ୍କା ଦବା ଉଚିତ ନୁହେଁ। ଆପଣ
ଯୋଉ ଆପଣ କହିକି ଯୋଉ ଚାଷ କରେଇଛନ୍ତି ସେ ଧାନକୁ ନେବେ ନା ନାହିଁ?
ଓକେ ଓକେ
ନାଇଁ, ନବା ଉଚିତ। ସରକାର ଯେହେତୁ କହିଛନ୍ତି ନେବେ, ସରକାର ନେବେ, କିନ୍ତୁ 3100 ଟଙ୍କାର ଯୋଉ କଥା କୁହାଯାଇଛି ଏଥିରେ ବହୁ ପ୍ରକାର ଦୋଷ ତ୍ରୁଟି, ଦୋଷ ପରିଲକ୍ଷିତ ହଉଛି।
ଆରେ କି ଆଶ୍ଚର୍ଯ୍ୟ କଥା!
ଅର୍ଗାନିକ ଧାନ ଚାଷ କରିବା ପାଇଁ ଚାଷୀକୁ ଅଧିକା ପଇସା ଦେଇକି ସରକାର କିଣନ୍ତୁ। ରାଜଭୋଗ ଚାଉଳ ତିଆରି ହଉ, ଯୋଉ ଚାଉଳର କ୍ୱାଲିଟି ବହୁତ ଅଧିକା। ଆପଣ ମତେ ସେତେବେଳେ କହିବାକୁ ସୁଯୋଗ ଦେଲେନି ରବାବୁ, ଯେ ଚାଷୀ କଣ 200 ଟଙ୍କାର ଚାଷୀ ବିକିବ 200 ଟଙ୍କା ଚାଉଳ, ଚାଉଳ କିଲୋ 200 ଟଙ୍କା ହବ, ଟଙ୍କାଟିଏ ନୁହଁ, ମାଗଣା ନୁହଁ, 30 ଟଙ୍କା ନୁହଁ।
ଆରେ କିଣିବ କିଏ?
ସେଇଭଳିଆ ବାହାର ବାହାରକୁ ଯିବ,
ବାହାରକୁ ଯିବ, ବାହାରକୁ ରପ୍ତାନି ହବ,
ଆମ ଚାଷ, ଆମ ଲୋକ ଖାଇବେ ନା ନାଇଁ?
ଏକ୍ସପୋର୍ଟ ହବ। ଆମ ଲୋକଙ୍କ ପାଇଁ 50ରୁ 60% ଅଧିକା ଅଛି। ଆମ ପାଖରେ ପର୍ଯ୍ୟାପ୍ତ ଚାଉଳ ଅଛି।
ଏଇ ତ କଥା ନୁହେଁ, ସେଇଟା ହବ, ଏଇଟା ବି ହବ।
ଆମ ପାଖରେ ଶୁଣନ୍ତୁ, 3100 ଟଙ୍କା କୁଇଣ୍ଟାଲ ପିଛା ଦେଇ ଚାଉଳ ସରକାର ଦଉଛନ୍ତି, ତା ଦ୍ୱାରା ଯେ ଓଡିଶା ଚାଷୀ ଖାଇବା ପାଇଁ ପାଉଛନ୍ତି ତା ନୁହେଁ।
ଉପକୃତ ହେଉଛି।
ଆମ ପାଖରେ ପର୍ଯ୍ୟାପ୍ତ ଚାଉଳ ଅଛି, ସରପ୍ଲସ ଚାଉଳ ଅଛି। 25 ବର୍ଷ 20 ବର୍ଷ ତଳର ଓଡିଶା ଇଏ ନୁହଁ। ଏବେ ଆମର ଚାଉଳ ଉତ୍ପାଦନ ବହୁତ ବଢି ଯାଇଛି,
ସେଇଟା
କିନ୍ତୁ ଆଉ
ତେଣୁ କମେଇବାର
ମନୋରଞ୍ଜନ
ସବୁଠୁ
ଆବଶ୍ୟକତା ଅଛି।
କହିପାରୁନି।
ବଡ କଥା, ମୁଁ ସବୁଠୁ ବଡ କଥା କହି ରଖେ, ଚାଷୀମାନଙ୍କୁ ଏତେ ସାହାଯ୍ୟ ସହାନୁଭୂତି ସହିତ ଆପଣ ଯଦି ଦେଖିବେ, ଦେଶରେ ଚାଷୀମାନଙ୍କର ବାର୍ଷିକ ଆୟ ହିସାବରେ ଓଡ଼ିଶା ବହୁତ ପଛରେ ଅଛି।
Let the government say ସବୁଠୁ ପଛରେ। ଏବଂ 3100 ଟଙ୍କା କଲା ପରେ ଗତ ବର୍ଷ ଚାଷୀମାନେ କିଛି ପଇସା ପାଇଛନ୍ତି, ତାକୁ ବି ସହି ପାରୁନାହାନ୍ତି।
ଧାନ ଚାଷ କରି ପଛରେ ପଡିଛୁ। ଏହାର କାରଣ ହଉଛି ରବାବୁ ମୋ ସହିତ ଏଗ୍ରି ହେବେ, ଧାନ ଚାଷ କରିବା ଯୋଗୁଁ ଓଡିଶାର ଚାଷୀ ସବୁଠାରୁ ପଛରେ ଅଛି। ଧାନ ଚାଷ ବ୍ୟତୀତ ଯେତେ ଅଧିକ ଅଧିକ ନୂଆ ପ୍ରକାରର ଏକ୍ସପେରିମେଣ୍ଟ ଧାନ ହବ, ତାହେଲେ ଯାଇ ହବ।
ଆରେ ଧାନ ଚାଷ ପାଇଁ ତ ଆଖୁ କଳା ହେଲା, ଆଖୁ କଳା ବନ୍ଦ, ଚିନି କଳ ବନ୍ଦ କରିଦେଲ, ଆଖୁ ତ କରୁଥିଲେ ଲୋକ,
ଆପଣ ଛତୁ ଚାଷରେ ସରକାରଙ୍କର ଭାଗିଦାରୀ ନାହିଁ। ଯିଏ ଛତୁ ଚାଷ କଲା, ଯିଏ ଫୁଲ ଚାଷ କଲା, ତାର କିଛି ଭ୍ୟାଲୁ ନାହିଁ ଏ ସମାଜରେ। ଯିଏ ଧାନ ଚାଷ କଲା ତାକୁ
କିଏ କହିଲା? ଭୁଲ କଥା।
ସବୁଠୁ ବଡ କଥା ହଉଛି ଯେ ଓଡ଼ିଶାରେ ଡ୍ରାଗନ ଫ୍ରୁଟ ଚାଷ ହଉଛି,
3100 ଟଙ୍କାରେ କିଣିବ।
ମାର୍କେଟିଂ
ତାହା ବି ବାହାରକୁ ଯାଉଛି, ତାକୁ ବି ଆଗକୁ ବଢାଇବା କଥା, ଅନେକ ସ୍କୋପ ଅଛି।
ଆରେ ମୁଁ ଲାଷ୍ଟରେ ଗୋଟିଏ କଥା କହିବି, ଚାଷ କଣ ଆମେ ନିଜ ପାଇଁ କରୁଛୁ?
ହଁ, ନାଇଁ, ହୁଁ ହୁଁ
ଆମେ ଚାଷ ବିଜନେସ ପାଇଁ କରୁଛୁ, ଆମ ଘର ଚଳିବା ପାଇଁ କରୁଛୁ। ଆମ ଚାଉଳ କାହିଁକି ଦୁବାଇ ଯିବନି?
ନାଇଁ, ଚାଷ ଆମ ଘର ପାଇଁ ବି କରୁଛୁ,
ଆମ ଚାଉଳ କାହିଁକି ଆମେରିକା ଯିବନି?
ହଁ,
ଆମ ପାଇଁ ବି କରୁଛୁ, ବାହାର ପାଇଁ ବି କରୁଛୁ।
ଆମେ ଯଦି ଧାନ ଚାଷରେ ବେଷ୍ଟ, ତାହେଲେ ଓଡିଶା ବାହାରକୁ କାହିଁକି ଆମ ପ୍ରଡକ୍ଟ ଯିବନି? ମାର୍କେଟ କାହିଁକି ଡିସାଇଡ କରିବନି? ମୁଁ କାହିଁକି ଚାଉଳ କିଲୋ 30 ଟଙ୍କାରେ ବିକିବି, ମୁଁ 200 ଟଙ୍କାରେ ଚାଉଳ ବିକିବି? ଏ ପ୍ରକାର କ୍ୱାଲିଟି କାହିଁ?
ବିକୁନ।
କ୍ୱାଲିଟି ଉପରେ ଫୋକସ କାହିଁ?
ଓକେ ଓକେ, ସବୁଠୁ ବଡ
ଏଇଟା ମୁଁ କହିଲି, ଏଇଟା କେବଳ ଷ୍ଟେଟ୍ ପଲିସି ଜରିଆରେ ଏଇଟା ସମ୍ଭବ। ଷ୍ଟେଟ୍ ସାଇଲେଣ୍ଟଲି ବସିଗଲେ ହବନି। ଏଗ୍ରିକଲଚର ଡିପାର୍ଟମେଣ୍ଟ ସବୁ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ସବୁ ପଞ୍ଚାୟତରେ ଲୋକ ଅଛନ୍ତି ତାଙ୍କର। Let them say, let them decide the policy.
okay, ରାଜ୍ୟ ସରକାର କେବଳ ଧାନ ଚାଷୀମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର କଫି ଚାଷ ବିଷୟରେ ମଧ୍ୟ ମନ କି ବାତ ପ୍ରୋଗ୍ରାମରେ କହିଛନ୍ତି। ରାଜ୍ୟରେ ଅନେକ ସୁଯୋଗ ଅଛି, ଚିନି କଳ ଗୁଡ଼ିକ ବନ୍ଦ ହେଉଛି, ଏକଦା ରାଜ୍ୟରେ ଝୋଟ ମିଲ୍ ଥିଲା, ରାଜ୍ୟରେ ଅନେକ ସମ୍ଭାବନା ଅଛି, କେବଳ ଧାନ ଚାଷ ନୁହଁ। ସମ୍ଭବତଃ ରାଜ୍ୟ ସରକାର ଯଦି ଧାନକୁ ଯେତିକି ପ୍ରୋତ୍ସାହିତ କରୁଛନ୍ତି, ଅନ୍ୟ ଚାଷକୁ ଯଦି ସେତିକି ପ୍ରୋତ୍ସାହିତ କରନ୍ତେ, ରାଜ୍ୟରେ କୃଷକମାନଙ୍କର ଜୀବନ ଧାରଣ ପ୍ରଣାଳୀରେ ବି ଅନେକ ପରିବର୍ତ୍ତନ ଆସନ୍ତା ଏବଂ ସେମାନଙ୍କର ଆୟ ବଢ଼ନ୍ତା ଏବଂ ଧାନକୁ ନେଇ ମଣ୍ଡିରେ ଏବେ ଯୋଉ କଟନୀ ଚଟଣିର ସମସ୍ୟା ବା ଯୋଉ ମିଲର ମାନଙ୍କର ସମସ୍ୟା ଦେଖାଦେଇଛି ତାହା ଦେଖା ଦିଅନ୍ତା ନାହିଁ।
Hello, ନାଇଁ, ଗୋଟେ ଜାଗାରେ ଅଛି, ଫେରୁଛି ଘରକୁ।
ଏକଥା ସରକାରଙ୍କ ଉପରେ ଆମେ ଛାଡ଼ିଦେବା।
ମୁଁ ବାହାରେ ଅଛି, 15 ମିନିଟରେ ଘରକୁ ଫେରିବି।
ରାଜ୍ୟର ମୋହନ ମାଝୀଙ୍କ ସରକାର ହିଁ ନିର୍ଣ୍ଣୟ ନେବେ ଯେ କେବଳ ରାଜ୍ୟରେ ଧାନ ଚାଷକୁ ଫୋକସ କରାଯିବ ନା ଅନ୍ୟ ରାଜ୍ୟ ଭଳି ଯୋଉଠି ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରିବାର ସ୍କୋପ ଅଛି ଏବଂ ସେମାନଙ୍କର ସରକାର ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସେଇଭଳି ଆମ ରାଜ୍ୟର ସରକାର ଆମ କୃଷକମାନଙ୍କୁ ଧାନ ଛଡ଼ା ଅନ୍ୟାନ୍ୟ ଫସଲ କରିବା ପାଇଁ ପ୍ରୋତ୍ସାହିତ କରିବେ। ୟାରି ଉପରେ ନଜର ରହିବ। ସେ ପର୍ଯ୍ୟନ୍ତ ଆପଣମାନେ ନ୍ୟୁଜ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।